ଗାଗୁନିଙ୍କୁ ଚଲାପଥ ପାଇଁ ହୁଇଲ ଚେୟାର ପ୍ରଦାନ କଲେ ଜଗନ୍ନାଥ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତର ଥକେଇ ନେଉଳି ଗ୍ରାମର ଗାଗୁନି ସେଠୀ ଏବେ ଜଣେ ଦିବ୍ୟାଙ୍ଗ ଅଟନ୍ତି। ବାପା, ମା, ସ୍ତ୍ରୀ ଓ ଦୁଇଟି ପିଲାଙ୍କୁ ନେଇ ତାଙ୍କର ସୁଖୀ ପରିବାର ଥିଲା। ସମୟ ଚକ୍ରରେ ଦୀର୍ଘ 12 ବର୍ଷ ପରେ ଏକ ସଡ଼କ ଦୁର୍ଘଟଣାରେ ଗାଗୁନିଙ୍କର ଜୀବନରେ ଦୁଃଖ ଓ କଷ୍ଟର ପାହାଡ଼ ମାଡ଼ି ଆସିଥିଲା। ମୃତ୍ୟୁ ମୁଖରୁ ସିନା ସେ ବଞ୍ଚିଗଲେ, ହେଲେ ଆଜୀବନ ଦିବ୍ୟାଙ୍ଗ ହୋଇଗଲେ। କିଛିଦିନ ତଳେ ଖବର ପାଇବା ପରେ ଗାଗୁନିଙ୍କ ବାଟଚଲା ପଥ ପାଇଁ ଏକ ହୁଇଲ ଚେୟାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଛି। ଜଣେ ଦିବ୍ୟାଙ୍ଗ ଚାଲି ନପାରି ପରିବାରର ସହଯୋଗରେ ଏହି ଚେୟାରରେ ବସି ଆଉ କିଛି ଜୀବନ ଖୁସିରେ ଅତିବାହିତ କରିବେ ବୋଲି ଟ୍ରଷ୍ଟର ଲକ୍ଷ୍ୟ ରହିଛି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ପରାମର୍ଶଦାତା ନିମାଇଁ ଚରଣ କର, ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକ, ଦିଲ୍ଲୀପ କୁମାର ନାଥ, ଶଶିକାନ୍ତ ନାଥ, ରମାକାନ୍ତ ଦାସ ଓ ନିହାର ରଞ୍ଜନ ସାହୁ ଉପସ୍ଥିତ ଥିଲେ।
ତମ ନାଁ କ'ଣ?
ଗାଗୁନି ସେଠୀ।
ଗାଗୁନି ସେଠୀ।
ଆଜ୍ଞା।
ଘର?
ଠକେଇ।
ଦକେନେଉଳି। ତମର କ'ଣ ଇଏ କିଛି ଆକ୍ସିଡେଣ୍ଟରୁ ଏମିତି ହେଇଥିଲା ନା କ'ଣ ଏମିତି?
ହଁ ସାର୍, ଆକ୍ସିଡେଣ୍ଟ।
କେବେ ହେଇଥିଲା ଆକ୍ସିଡେଣ୍ଟ?
8-10 ବର୍ଷ।
କେତେ ବର୍ଷ ହେଲାଣି?
12 ବର୍ଷ।
12 ବର୍ଷ ହେଲାଣି। ଏଇ ମୁଖମଣ୍ଡଳ ଏଭଳି ଏସବୁ ହେଇଛି ନାହିଁ?
ହଁ ସାର୍।
ଏବେ ଯେଉଁ ଗାଡ଼ିଟି ଦିଆହେଲା, ଏବେ ତମେ ଚଲାବୁଲା ଟିକେ କରିପାରିବ, ଯାଇପାରିବ, ବୁଲେଇ ପାରିବ ତ? ଆଗରୁ ବୁଲାବୁଲି କେମିତି କରୁଥିଲ?
ସାର୍, ଆଗରୁ କୋଉଠି ଯିବା ଆସିବା ହଉନି।
କରିପାରୁନଥିଲ?
ନାଇଁ ସାର୍।
ଗାଡ଼ି ପାଇଲା ପରେ ଖୁସି ଲାଗୁଛି? ହଉ, ଟିକେ ସେ ଖୁସିରେ କହିଦିଅ ଜୟ ଜଗନ୍ନାଥ।
ଏଇ କଥା।
ତମ ନାଁ କ'ଣ? ସାଇରାମ ସେଠୀ। ହଁ ଆଜ୍ଞା, ଭାରି ଖୁସି ଆଜି। ଆଜି ଯୋଉ ବାପାଙ୍କୁ ଏ ଗାଡ଼ିଟି ମିଳିଛି ନାଇଁ, ଏଣିକି ଦାୟିତ୍ୱ ରହିଲା ବାପାଙ୍କୁ ନେଇକି ଟିକେ ବୁଲେଇବ ଛକରେ, ହେଲା? ଆଉ କୋଉ କ୍ଲାସରେ ପଢୁଛ? ସପ୍ତମରେ। ଏଣିକି ବାପାଙ୍କ ଦାୟିତ୍ୱ ତମକୁ ଲାଗି।